ଚିତ୍ର ଦେଖୁଛନ୍ତି ହୋଟେଲ ସମ୍ମୁଖର ଇଏ ଚଳଚଞ୍ଚଳ ଦୃଶ୍ୟ ହିଁ କହୁଛି ଯେ ବାସ୍ତବରେ ଓଡ଼ିଶାର କ୍ରିକେଟ ଫିଭର ଏବଂ ଭୁବନେଶ୍ୱର କଟକରେ ତ ଆପଣ ଦେଖୁଛନ୍ତି ଅନେକ ପ୍ରଶଂସକ ମଧ୍ୟ ସୁଅ ଛୁଟିଲାଣି, ବାହାର ବିଦେଶୀ ପ୍ରଶଂସକ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ରାଜଧାନୀରେ। କ'ଣ ଚିତ୍ର ଆସୁଛି ସନ୍ଦୀପ?
ଯାହା କହିବେ, କିଛି ସମୟ ପୂର୍ବରୁ ଏଠାରେ ଭିଡ଼ ପ୍ରବଳ ଜମିଥିଲା ରାଧା, କିନ୍ତୁ ଏବେ ଦେଖିବାକୁ ଗଲେ ଯେତେବେଳେ ସିକ୍ୟୁରିଟି ବଢ଼ିଲା, ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଭିଡ଼କୁ ଟିକେ ଦୂରେଇ ନେଇଯାଇଛନ୍ତି। ଏବେ କିଛି ସମୟ ଆଗ ପୂର୍ବରୁ ଆପଣ ଦେଖିବାକୁ ପାଇଥାନ୍ତେ, ମେଫେୟାର ଆଗରେ ବହୁତ ସାରା ଫ୍ୟାନ୍ ବେସ୍ ପୁରା ଏଠି କ୍ରିକେଟର ଜମା ହେଇଯାଇଥିଲେ। କିଏ ବିରାଟର ନାଁ ନେଉଛି ତ କିଏ ଆମର ରୋହିତ ଶର୍ମାର ନାଁ ନେଉଛି। ଏଠି ସିକ୍ୟୁରିଟି ଟାଇଟ୍ କରିବା ପାଇଁ ଯେଉଁ ସିକ୍ୟୁରିଟି ଫୋର୍ସ ମୁତୟନ ହେଇଛି, 7 ପ୍ଲାଟୁନ୍ ପୋଲିସ ଫୋର୍ସ, ସେ ଧୀରେ ଧୀରେ ସିକ୍ୟୁରିଟିକୁ ଟାଇଟ୍ କଲା ପରେ ଦେଖିବେ ଦୂରରେ ପୁରା ନେଇ ଠିଆ କରେଇଛନ୍ତି ଫ୍ୟାନ୍ ମାନଙ୍କୁ। ଯେଉଁ ବ୍ୟାରିକେଡ୍ କରାହେଇଛି, ବ୍ୟାରିକେଡ୍ ପଛରେ ଏବେ ଫ୍ୟାନ୍ ମାନେ ଠିଆ ହେଇଛନ୍ତି ଆଉ ସେଠାରୁ ସେମାନଙ୍କୁ ଦେଖିବା ପାଇଁ ତାଙ୍କୁ ସେଠାରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଫ୍ୟାନ୍ ମାନଙ୍କର ମନ ବୁଝିନି, କିଏ କେତେବେଳେ ବ୍ୟାରିକେଡ୍ ରୁ ବାହାରି ଆସି ଏପଟେ ମେଫେୟାର ସାମ୍ନାରେ ଠିଆ ହେଇଯାଉଛନ୍ତି, କିଏ କେତେବେଳେ ଆସିକି ମେଫେୟାର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପୋଲିସର କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ନେଇକି ସେଠାରେ ଠିଆ କରାଯାଇଛି। ଆପଣ ଦେଖିବାକୁ ପାଉଥିବେ ଏବେ ଏଠାରେ ଫ୍ୟାନ୍ ମାନେ ଏକଜୁଟ ହେଇଛନ୍ତି, କିଛି ଫ୍ୟାନ୍ ବାଁ ପଟ ସାଇଡ୍ରେ, କିଛି ଫ୍ୟାନ୍ ଡାହାଣ ପଟ ସାଇଡ୍ରେ। କେମିତି ହେଇକି ଫ୍ୟାନ୍ ମାନଙ୍କୁ ସେ ଦୂରରେ ରଖାଯାଉଛି, କିନ୍ତୁ କିଛି ଫ୍ୟାନ୍ ସେଥିପାଇଁ ଅସନ୍ତୋଷ ମଧ୍ୟ ଅଛନ୍ତି। କ'ଣ କହିବେ, ଏତେ ଦୂରରେ ଠିଆ କରେଇଛନ୍ତି, ଦେଖିବାକୁ ପାଇବେ ନ ପାଇବେ, କ'ଣ ରହିଛି?
ଦେଖିବା ତ ନିଶ୍ଚିତ, ଦୂରରୁ ହେଲେ ବି ଦେଖି ହବ ନିଶ୍ଚିତ, କିନ୍ତୁ ଆଉ ଟିକେ ପାଖ ହେଇଥିଲେ ଯେ ମାନେ ଜଣା ପଡିଥାନ୍ତା, ମାନେ କ୍ଲିୟରଲି ଦେଖା ହେଇଥାନ୍ତା।
ଯାହା ଆପଣ ଶୁଣୁଥିଲେ, ଟିକେ ଦୂର ହବ, ଦେଖିବେ ତ ନିଶ୍ଚିତ। ମନୋବଳ ଦୃଢ଼ କରିକି ଆସିଛନ୍ତି ଆଜି ଯେମିତି ହେଲେ, କାହିଁକିନା ଅନ୍ଧାର ହେଇଗଲାଣି ବି କହୁଛନ୍ତି। ତାପରେ ଆହୁରି କିଛି ଫ୍ୟାନ୍ ମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସେମାନେ ଆଜି ଆସିଛନ୍ତି ଦେଖିବା ପାଇଁ ଟିମ୍ ଇଣ୍ଡିଆ ଆଉ ଟିମ୍ ଇଂଲଣ୍ଡକୁ। ଆଉ କ'ଣ କହିବେ ଭାଇନା, ଯୋଉ ଆପଣ ଖେଳ ଦେଖିବା ପାଇଁ ଆଜି ଆସିଛନ୍ତି ଟିମ୍ ଇଣ୍ଡିଆକୁ ଆଉ ଇଂଲଣ୍ଡକୁ?
ଆଜ୍ଞା।
କୋଉଠୁ ଆସିଛନ୍ତି?
ସେଇଠି ରହୁଛୁ ଆଜ୍ଞା।
ଏଇଠି ଆସିଛନ୍ତି, ଏତେ ଦୂରରେ ଠିଆ କରିଛନ୍ତି, ଖୁସି ଅଛନ୍ତି, ଦେଖିପାରିବେ ତ?
ସେ ଦେଖିପାରିବେ କି ସେଇଟା ତ ଚେଷ୍ଟା କରୁଛୁ ଆଜ୍ଞା, ଦେଖିବାକୁ ଦେବେ କି ନା ଆଉ।
ତଥାପି ମନୋବଳ ଦୃଢ଼ ରଖିଛନ୍ତି ଦେଖିବେ ବୋଲି। ଆଉ କହିବାକୁ ଗଲେ 8ଟା କି 7:30 ଭିତରେ ଫ୍ଲାଇଟ୍ ଲ୍ୟାଣ୍ଡ କରିବ ଆଉ ଟିମ୍ ଇଣ୍ଡିଆ ଆସିକି ପହଞ୍ଚିବ। ତଥାପି ତା ଭିତରେ
ସେଇ ସମୟରେ ଯେତେବେଳେ ଖେଳାଳି ପହଞ୍ଚିବେ, କେଉଁ ରାସ୍ତା ଦେଇ ହୋଟେଲକୁ ଆସିବେ ଏବଂ ସେ ରାସ୍ତାର ଚିତ୍ର କେମିତି ଅଛି, ତା ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ବନ୍ଦୋବସ୍ତ ହୋଇଛି କି?
ହଁ, ଆପଣ ଦେଖିବେ ଜୟଦେବ ଆମର ଏୟାରପୋର୍ଟରୁ ଜୟଦେବ ବିହାର ହୋଇ ଆମର ମେଫେୟାର ହେଇକି ଡାଇରେକ୍ଟ ମେଫେୟାରକୁ ଆସିବେ, ମେଫେୟାର ଛକ ହେଇକି। ସେଥିପାଇଁ ଏପଟ ସାଇଡ଼୍ରେ ବ୍ୟାରିକେଡ୍, ଦୁଇ ପଟ ସାଇଡ଼୍ରେ ବ୍ୟାରିକେଡ୍ ଅଲରେଡ଼ି ଲାଗି ସାରିଲାଣି। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ଯେତେବେଳେ ଏୟାରପୋର୍ଟରେ ଫ୍ଲାଇଟ୍ ଲ୍ୟାଣ୍ଡ ହେବ, ସେତେବେଳେ ରାସ୍ତା ଦୁଇ ଉଭୟ ପକ୍ଷ ରାସ୍ତାକୁ ବନ୍ଦ କରାଯିବ। ସେଥିପାଇଁ ଅଲରେଡ଼ି ପୋଲିସ ପକ୍ଷରୁ ଜଗିବା ଆରମ୍ଭ କରିସାରିଲେଣି। ଦୁଇ ପଟେ ଦେଖନ୍ତୁ, ରସି ସାହାଯ୍ୟରେ ରାସ୍ତାକୁ ରୋକିବା ପାଇଁ ରସି ମଧ୍ୟ ଆସିକି ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ରସି ବନ୍ଧା ବି ହେଇଯିବ। କେବଳ ଫ୍ଲାଇଟ୍ ଲ୍ୟାଣ୍ଡ ହେବା ପାଇଁ ଅପେକ୍ଷା ଅଛି। ସେଇ ଭିତରେ ମେଫେୟାର ଭିତରେ ଅନେକ ଯେଉଁ ପ୍ରଶାସନ ଅଧିକାରୀ ମଧ୍ୟ ଆସିକି ପହଞ୍ଚିଛନ୍ତି। ତା ପାଇଁ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଆଉ ଅନେକ ଏସ୍ଓଜି ଟିମ୍ ମଧ୍ୟ ଆସିକି ପହଞ୍ଚିଛି। ତାର ଯେଉଁ କହନ୍ତି ଭିତରେ ସ୍ଥିତି ନିରୀକ୍ଷଣ କରୁଛନ୍ତି। ତ କହିବାକୁ ଗଲେ
ସ୍ୱତନ୍ତ୍ର ଭାବରେ ନିରୀକ୍ଷଣ ମଧ୍ୟ କରାଯାଉଛି ଏବଂ ବାହାରେ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବନ୍ଦୋବସ୍ତ ସହିତ ବର୍ତ୍ତମାନ କ୍ଷେତ୍ରରେ ପ୍ରଶଂସକଙ୍କ ଭିଡ଼ ଦେଖିବାକୁ ମିଳିଲାଣି, କିନ୍ତୁ ସେମାନଙ୍କୁ ବ୍ୟାରିକେଡ୍ ଆରପଟେ ରଖାଯାଇଛି ଏବଂ ଦୂରରୁ ହିଁ ଦେଖିବେ ନିଜ ପ୍ରିୟ ଖେଳାଳିମାନଙ୍କୁ ଏବଂ ଗୋଟେ ନିକଟରୁ ଦେଖିବାକୁ ସୁଯୋଗ ମିଳିବ, ସେଇଥିପାଇଁ ସେମାନେ ଆସି ହୋଟେଲ ସମ୍ମୁଖରେ ଏ ଭିଡ଼ ଜମାଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ଚିତ୍ର ପାଇଁ। ଆମ ସହିତ ଆମ ରିପୋର୍ଟର ସନ୍ଦୀପ ଦାସ ରହିଥିଲେ, ହୋଟେଲ ସମ୍ମୁଖରୁ ଅଧିକ ସୂଚନା ଦେଉଥିଲେ।